ମହାବିଷୁବ ସଂକ୍ରାନ୍ତି ଇଏ ହେଉଛି ଓଡ଼ିଆ ନବବର୍ଷ। ଯଦିଓ ମାଦଳା ପାଞ୍ଜିରେ ସୁନିଆ ଜନ୍ମକୁ ନବବର୍ଷ ବୋଲି ନିଆଯାଏ, କିନ୍ତୁ ସାଧାରଣତଃ ମହାବିଷୁବ ସଂକ୍ରାନ୍ତିକୁ, ଓଡ଼ିଆ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି ଜଣାଯାଏ। ଏବଂ ଏଇଦିନ ଆଜି ମଧ୍ୟ ହନୁମାନଙ୍କ ଜୟନ୍ତୀ। ତେଣୁ ଏ ନବବର୍ଷ, ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ଏତିକି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି। ଏବଂ ଆଜି ମଧ୍ୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ, ସମ୍ବିଧାନର ଯିଏ ଆର୍କିଟେକ୍ଟ, ସ୍ଥପତି, ମୁଖ୍ୟ ସ୍ଥପତି। କିଶୋର ମହାନ୍ତି ଏତେ ଶୀଘ୍ର ଚାଲିଯିବେ ତା ଗୋଟେ ଆକସ୍ମିକ ସମ୍ବାଦ। କାରଣ ମୁଁ ଯେତେବେଳେ ବିଜୁବାବୁଙ୍କ ବେଳେ ରାଜ୍ୟ ଯୁବ ଜନତା ସଭାପତି ଥିଲି, ସେ ମୋର ସେତେବେଳେ ଉପସଭାପତି ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହେଇଛନ୍ତି, ବ୍ରଜରାଜନଗରରୁ, ଝାରସୁଗୁଡ଼ାରୁ ଜିତିଛନ୍ତି। ଜନଜୀବନରେ ବିଜୁବାବୁଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ବହୁତ ଦିନ ଧରି ସେ କାମ ସୁଚାରୁ ରୂପେ କରୁଥିଲେ, ଲୋକଙ୍କ ଆସ୍ଥା ଭାଜନ ହେଇପାରିଥିଲେ। ଆଜି ତାଙ୍କର ଦେହାନ୍ତ ହେଇଛି। ତେଣୁ ଇଲେକ୍ସନ୍ ପ୍ରୋସେସ୍ ଭାରତର ନିର୍ବାଚନ କମିଶନ ସେଥିପାଇଁ ସ୍ଥିରୀକୃତ କରିବେ, ତାଙ୍କ ସମୟ କେଉଁ ସମୟ ପରିଧିରେ ହେବ। Each day in public life is a challenging day. ଏଇଟା ଜର୍ଜ ଫର୍ଣ୍ଣାଡିସ୍ ଯେତେବେଳେ ଭାରତର ଥିଲେ ମନ୍ତ୍ରୀ କେନ୍ଦ୍ରରେ, ସେ ତାଙ୍କର ସେତେବେଳର ସହଯୋଗୀ ନବୀନ ବାବୁଙ୍କୁ ଏଇଟା କହିଥିଲେ, ସେ ପ୍ରକାଶ କରିଛନ୍ତି ମୋ ଆଗରେ। ତେଣୁ କିନ୍ତୁ ଲୋକଙ୍କର ସଦିଚ୍ଛା ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ବ୍ରଜରାଜନଗର ଅଧିବାସୀଙ୍କର ମଧ୍ୟ ରହିଛି।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.